ସୋ ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବିୟୁଟି ୱାର୍ଲଡକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ମୋର ହେୟାରକୁ କଲର୍ କରିଅଛି। ସୋ ଯଦି ଆପଣମାନେ ଏଇଭଳିକା ଆପଣଙ୍କ ହେୟାରକୁ କଲର୍ କରିବାକୁ ଚାହୁଁଛନ୍ତି without any parlour charges, so ଘରେ ବସି ଆପଣ ଆପଣଙ୍କର ହେୟାରକୁ କଲର୍ କରିପାରିବେ। ସୋ ମୁଁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କଲର୍ କରିବା ଦେଖେଇଅଛି ଆଣ୍ଡ ବହୁତ ସାରା ଜିନିଷ ଏଥିରେ ମୁଁ ସେୟାର କରିଅଛି। ଆପଣଙ୍କୁ ବହୁତ ଇଜି ହେବ ହେୟାର କଲର୍ କରିବା ପାଇଁ। ସୋ ମୁଁ କେଉଁ କଲର୍ କରିଛି ଆଣ୍ଡ ତା'ର ପ୍ରୋସେସ୍ ଗୁଡ଼ିକୁ କ'ଣ, ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ୟୁଜ୍ କରିଅଛି ଗାର୍ନିୟରର 3.16 ବର୍ଗଣ୍ଡି ସେଡ଼୍ଟିକୁ। ସୋ ଆପଣମାନେ ଜାଣିଛନ୍ତି, ଗାର୍ନିୟର ହେଉଛି ଗୋଟେ ବହୁତ ହି ଭଲ ପୁରୁଣା ବ୍ରାଣ୍ଡ ଆଣ୍ଡ ଏଥିରେ ସେ କ୍ଲେମ୍ କରିଅଛି ନୋ ଆମୋନିଆ, ମତଲବ କି ଆମୋନିଆ କେମିକାଲଟି ଏଥିରେ ନାହିଁ ବୋଲି ସେମାନେ କ୍ଲେମ୍ କରିଅଛନ୍ତି। ଆଣ୍ଡ ମୁଁ ମଧ୍ୟ ଏହି କଲର୍ଟିକୁ ବହୁତ ଦିନ ହେଲାଣି ୟୁଜ୍ କରୁଅଛି ଆଣ୍ଡ ମୋ ସ୍କିନ୍ରେ କୌଣସି ଟାଇପ୍ର ଇରିଟେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ସୋ ଯେତେବେଳେ ଆପଣମାନେ କୌଣସି ଟାଇପ୍ର କଲର୍କୁ ଆପଣମାନଙ୍କ ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ହେୟାର୍ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ଆପଣଙ୍କୁ ପ୍ୟାଚ୍ ଟେଷ୍ଟ କରିନେବାର ଅଛି। ଦେନ୍ ଆପଣଙ୍କୁ ଯଦି ସୁଟ୍ କରୁଛି, ଦେନ୍ ଆପଣମାନେ ୟୁଜ୍ କରିପାରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହି ପ୍ୟାକେଟ୍ରେ କ'ଣ କ'ଣ ସବୁ ରହିଅଛି। ସୋ ଫାର୍ଷ୍ଟ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ରହିଅଛି କ୍ରିମ୍, କଲର୍ କ୍ରିମ୍ଟି ରହିଅଛି। ଦେନ୍ ଏଥିରେ ରହିଅଛି ଗୋଟିଏ ଡେଭଲପର୍। ସୋ ଆପଣ ଦେଖିପାରୁଥିବେ, ଏଥିରେ ସେଇ ଡେଭଲପର୍ରେ ସବୁ ମାର୍କିଂ ଅନୁସାରେ ଦେଇଅଛି, ଆପଣଙ୍କ ହେୟାରର ଲେନ୍ଥ ଅନୁସାରେ ଆପଣଙ୍କୁ କେତେ ପରିମାଣରେ ଡେଭଲପର୍ ଆଡ଼୍ କରିବାର ଅଛି, କେତେ କ୍ରିମ୍ରେ, ତାକୁ ଆପଣମାନେ ଟିକେ ପଢ଼ି ନେବେ। ଦେନ୍ ମୋତେ ଏଠାରେ ମିଳିଅଛି ଗୋଟେ କଣ୍ଡିସନର୍, ଯେଉଁଟାକି ହେୟାର କଲର୍ ପରେ ହେୟାରକୁ ଧୋଇକି ଆମେ କଣ୍ଡିସନର୍ ଆପ୍ଲାଏ କରିଥାଉ। ଦେନ୍ ଦେଖନ୍ତୁ, ଏଥିରେ ଦେଇଅଛି ଦୁଇଟି ଗ୍ଲୋଭ୍ସ। ସୋ ଯେତେବେଳେ ଆପଣ କଲର୍ଟିକୁ ଆପ୍ଲାଏ କରିବେ, ଗ୍ଲୋଭ୍ସ ୟୁଜ୍ କରିକି ହିଁ ଆପ୍ଲାଏ କରିବେ। ଆଣ୍ଡ ଏଇଭଳିକା ଭାବରେ ଏଥିରେ ଡାଇରେକ୍ସନ୍ ଗୁଡ଼ିକୁ ମଧ୍ୟ ମେନସନ୍ ଅଛି। ଯେତେବେଳେ ଆପଣ କୌଣସି ଜିନିଷ ୟୁଜ୍ କରୁଛନ୍ତି, ଫାଷ୍ଟ ତା'ର ଡାଇରେକ୍ସନ୍ ଗୁଡ଼ିକୁ ଭଲ ଭାବରେ ରିଡ୍ କରିନିଅନ୍ତୁ, ଦେନ୍ ସେ ଜିନିଷକୁ ଆପ୍ଲାଏ କରନ୍ତୁ। ସୋ ଦେଖନ୍ତୁ, ଏଥିରେ ମୁଁ ମୋର ହେୟାରର ଲେନ୍ଥ ଅନୁସାରେ ମୁଁ ଏଠାରେ ୟୁଜ୍ କରିବି କ୍ରିମ୍ଟିକୁ। ସୋ ଆପଣଙ୍କ ହେୟାର ଯଦି ସର୍ଟ ଅଛି, ଦେନ୍ ଆପଣ ତା'ର ହାଫ୍ ୟୁଜ୍ କରିପାରିବେ ଆଣ୍ଡ ସେଇ କ୍ୱାଣ୍ଟିଟିରେ ଆପଣଙ୍କୁ ଡେଭଲପର୍ ମଧ୍ୟ ସେଥିରେ ଆଡ଼୍ କରିବାର ଅଛି। ସୋ ମୋର ଟୋଟାଲ୍ ଲେନ୍ଥରେ ମୁଁ ଟୋଟାଲ୍ କଲର୍ଟିକୁ ଆପ୍ଲାଏ କରିନେଇଛି। ସୋ ମୋ ଲେନ୍ଥ ଟିକେ ଲମ୍ବା ଅଛି, ସୋ ମୁଁ ଟୋଟାଲ୍ କଲର୍କୁ ଟୋଟାଲ୍ ଡେଭଲପର୍ରେ ଆଡ଼୍ କରିନେଇଛି। ଏଇଭଳି ଭାବରେ ଆପଣଙ୍କୁ ଆସ୍ତେ ଆସ୍ତେ କରି ମିକ୍ସ କରିବାର ଅଛି ଆଣ୍ଡ କିଛି ଟାଇମ୍ ପର୍ଯ୍ୟନ୍ତ ମିକ୍ସ ଏଇଭଳିକା କରିସାରିବା ପରେ ସେ କଲର୍ଟା ଅଟୋମେଟିକ୍ ବର୍ଗଣ୍ଡି କଲର୍ ହେଇଯିବ। ଦେନ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସୋ ଏହି କଲର୍ ବହୁତ ସାରା ସେଡ଼୍ସ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଆପଣଙ୍କ ହେୟାର କଲର୍ ଅନୁସାରେ ଯେକୌଣସି ସେଡ଼୍ ବାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପଣଙ୍କର ହେୟାରକୁ କଲର୍ କରୁଛନ୍ତି, ବହୁତ ସାରା ଜିନିଷକୁ ମାଇଣ୍ଡରେ ରଖିବେ। ସୋ ସବୁବେଳେ ହେୟାର କଲର୍ଟିକୁ କ୍ଲିନ୍ ହେୟାରରେ ହିଁ ଆପ୍ଲାଏ କରିବେ। ସୋ ଯେମିତିକି ଆପଣଙ୍କ ହେୟାରରେ କୌଣସି ଟାଇପ୍ର ଡଷ୍ଟ, କୌଣସି ଟାଇପ୍ର ଅଏଲ୍ ଯେମିତି ନଥିବ। ସୋ ଫାର୍ଷ୍ଟ ଆପଣ ଆପଣଙ୍କ ହେୟାରକୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ଦେନ୍ ଶୁଖିଗଲା ପରେ ହେୟାରଟି, ଦେନ୍ କଲର୍ଟିକୁ ଆପଣ ଆପ୍ଲାଏ କରିପାରିବେ। ସୋ ଯେତେବେଳେ ଆପଣ କଲର୍ କରୁଛନ୍ତି, ଏକାବେଳେ ହେୟାରକୁ କଲର୍ କରନ୍ତୁ ନାହିଁ, ହାଫ୍ ହାଫ୍ କରିକି ଏମିତି ପାର୍ଟିସନ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଅଳ୍ପ ପାର୍ଟକୁ ଆପଣଙ୍କୁ କଲର୍ କରିବାର ଅଛି, ଦେନ୍ ସେତିକି ସେଇ ଅନୁସାରେ ଆପଣଙ୍କୁ ଅଳ୍ପ କ୍ୱାଣ୍ଟିଟିର କଲର୍ଟିକୁ କାଢ଼ିବାର ଅଛି। ସୋ ଯେମିତିକି ଆପଣ ଯଦି ଚାହୁଁଛନ୍ତି କି କେବଳ ଲେନ୍ଥରେ ଆପ୍ଲାଏ କରିବେ, ଦେନ୍ ଆପଣଙ୍କ ଲେନ୍ଥର ଗ୍ରୋଥ୍ ଅନୁସାରେ ସେତିକି ହିଁ କଲର୍ ଆପଣ ଆପ୍ଲାଏ କରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଅଳ୍ପ କେତୋଟି ପାର୍ଟକୁ କଲର୍ କରିବା ପାଇଁ, ସୋ ଆପଣମାନେ କରିପାରିବେ। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଟୋଟାଲ୍ ହେୟାରରେ କଲର୍ କରିବି। ସୋ ଏଇଭଳିକା ଭାବରେ ମୁଁ ହାଫ୍ ହାଫ୍ ଅଳ୍ପ ଅଳ୍ପ ଲେୟାର୍ କାଢ଼ିବି ଆଣ୍ଡ ସେଇ ଅନୁସାରେ ଭଲ ଭାବରେ ମୂଳରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ସ୍କାଲ୍ପରୁ ଆପ୍ଲାଏ କରିବାର ଅଛି ପୁରା ଲେନ୍ଥ ପର୍ଯ୍ୟନ୍ତ। ଆପଣମାନେ ଦେଖିନିଅନ୍ତୁ, ମୋର ପ୍ରୋସେସ୍ ଗୁଡ଼ିକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଅଛି। ଆଣ୍ଡ ଆପଣଙ୍କୁ କେଉଁ ପ୍ରୋସେସ୍ରେ କଲେ ଆପଣଙ୍କୁ ହେୟାର କଲର୍ କରିବାଟା ଇଜି ହେବ, ସେ ଷ୍ଟେପ୍ସ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଏଇଭଳି ଭାବରେ ଗ୍ଲୋଭ୍ସ ଆପଣଙ୍କ ହାତରେ ଆପ୍ଲାଏ କରିନେବାର ଅଛି। ବଟ୍ ଯଦି ଆପଣମାନେ ଗ୍ଲୋଭ୍ସ ସହିତ କମ୍ଫର୍ଟେବଲ୍ ନୁହନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି କି ଡାଇରେକ୍ଟ ହାତରେ ହିଁ ଆପଣ ଆପ୍ଲାଏ କରିବେ, ତା ପୂର୍ବରୁ ଟିକେ ହାତରେ ମାରିକି ଟେଷ୍ଟ କରିନିଅନ୍ତୁ, କୌଣସି ଟାଇପ୍ର ଇରିଟେଟ୍ ଯେମିତି ଆପଣଙ୍କ ହାତକୁ ନ କରୁଥିବ। ଦେନ୍ ଆପଣମାନେ ଡାଇରେକ୍ଟ ଫିଙ୍ଗର ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଆଣ୍ଡ ମୁଁ ମଧ୍ୟ ବହୁତ ଥର ଡାଇରେକ୍ଟ ଫିଙ୍ଗରରେ ଆପ୍ଲାଏ କରିଅଛି, କୌଣସି ଟାଇପ୍ର ଇରିଟେସନ୍ ମୋ ହାତକୁ ହେଇନଥିଲା। ସୋ ଏଇଭଳି ଭାବରେ ଅଳ୍ପ ଅଳ୍ପ ଲେୟାର୍ କାଢ଼ି ନିଅନ୍ତୁ, ଭଲ ଭାବରେ ଏମିତି ହାତରେ ସ୍ପ୍ରେଡ଼୍ କରିନିଅନ୍ତୁ ଫିଙ୍ଗର ମାଧ୍ୟମରେ। ଆଣ୍ଡ ତାପରେ ଟିକେ ଭଲ ଭାବରେ କୋମ୍, ଗୋଟେ ଛୋଟ ପାନିଆ ଆଣିକି ଭଲ ଭାବରେ କୋମ୍ କରିନିଅନ୍ତୁ। ସୋ ପ୍ରୋସେସ୍ ଗୁଡ଼ିକୁ ଟିକେ ମାଇଣ୍ଡଫୁଲି ଦେଖନ୍ତୁ, କେଉଁ କେଉଁ ପ୍ରୋସେସ୍ରେ ମୁଁ ଏଠାରେ ୟୁଜ୍ କରିଅଛି।
ଯାହାଦ୍ୱାରା କି ଆପଣଙ୍କର ହେୟାରର ଗ୍ରୋଥ୍ ଯେତେ ଲମ୍ବା ହେଲେ ମଧ୍ୟ ଆପଣ ଘରେ ବସି ନିଜ ନିଜର ହେୟାର କଲର୍ କରିପାରିବେ, ଆପଣଙ୍କୁ ବହୁତ ଇଜିରେ କରିପାରିବେ। ସୋ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ମାଇଣ୍ଡଫୁଲି ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏଇଭଳିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସୋ ଦେଖନ୍ତୁ ପ୍ରୋସେସ୍ ଗୁଡ଼ିକୁ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ବ୍ୟୁଟି ରିଲେଟେଡ଼୍ ବହୁତ ସାରା ଭିଡ଼ିଓଜ୍ ରହିଅଛି, makeup videos, bridal makeup, party makeup, hair style, hair cutting, ବିଭିନ୍ନ ଟାଇପ୍ର ହୋମ୍ ରେମେଡ଼ିଜ୍, ପିମ୍ପଲ୍ ସ୍କିନ୍ ପାଇଁ, oily skin, dry skin. So ଏଇଭଳିକା ବହୁତ ସାରା ଭିଡ଼ିଓଜ୍ ମୋ ଚ୍ୟାନେଲରେ ରହିଅଛି। ସୋ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଗୁଡ଼ିକୁ ଦେଖିପାରିବେ। ଆଣ୍ଡ ବିଭିନ୍ନ ଟାଇପ୍ର ମେକଅପ୍ ଭିଡ଼ିଓଜ୍ ମଧ୍ୟ ରହିଅଛି। ଆଣ୍ଡ ଯଦି ଆପଣମାନେ ଆପଣଙ୍କର ମେକଅପ୍ ନିଜ ନିଜର ଏନଗେଜମେଣ୍ଟ ମେକଅପ୍ ହଉ, ବ୍ରାଇଡ଼ାଲ୍ ମେକଅପ୍ ହଉ, ଆପଣମାନେ ନିଜ ନିଜର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେସବୁ ଗୁଡ଼ିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କୁ ହାଫ୍ ହାଫ୍ କରିକି ଏଣ୍ଟାୟାର ହେୟାର ଆପ୍ଲାଏ କରିନେବାର ଅଛି। ଆଣ୍ଡ ଆପଣଙ୍କୁ ଏହି କଲର୍ଟିକୁ ଟୋଟାଲ୍ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ବଟ୍ ଯଦି ଆପଣମାନେ ଅଧିକ ଟିକେ ଡାର୍କ କଲର୍ ଚାହୁଁଛନ୍ତି, ଦେନ୍ ତାକୁ 1 ଆୱାର ପର୍ଯ୍ୟନ୍ତ ଛାଡ଼ି ନେବେ। ଆଣ୍ଡ ଯଦି ଆପଣମାନଙ୍କ ପାଖରେ ସାୱାର କ୍ୟାପ୍ ଅଛି, ଦେନ୍ ଏଇଭଳି ଭାବରେ ହେୟାରକୁ କଭର୍ କରିନିଅନ୍ତୁ, ଯେମିତିକି କଲର୍ଟି ଅନ୍ୟ କେଉଁଥିରେ ନ ଲାଗିବ। ଆଣ୍ଡ ହେୟାରକୁ ୱାଶ୍ କରିକି 1 ଆୱାର ପରେ ଏଇଭଳି ଭାବରେ ଧୋଇ ନିଅନ୍ତୁ। ଆଣ୍ଡ ଧୋଇ ସାରି ଆପଣଙ୍କୁ ଆପ୍ଲାଏ କରିବାର ଅଛି କଣ୍ଡିସନର, ଯେମିତିକି ହେୟାର ଡ୍ୟାମେଜ୍ ନ କରିବ ଆଣ୍ଡ ହେୟାରଟି ଆପଣଙ୍କର ସିଲ୍କ ସାଇନିଂ ଲାଗିବ। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହେୟାରଟି କେତେ ସୁନ୍ଦର କଲର୍, ନ୍ୟାଚୁରାଲ୍ କଲର୍ ଲାଗୁଛି ଆଣ୍ଡ ପୁରା ପାର୍ଲର ଭଳିକା କଲର୍ ପଳେଇ ଆସିଛି, ଯେମିତିକି ମୁଁ ଏବେ ରିସେଣ୍ଟ ପାର୍ଲରରେ ହିଁ କରିକି ଆସିଛି କଲର୍ଟିକୁ। ସୋ I Hope ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ସୋ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ, ସି you, Jay Jagannath.